ବାପ୍ପା ମୋରିଆ। ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଉ ହାପି ଗଣେଶ ପୂଜା। ତ ଆଜି ହଉଛି ଗଣେଶ ପୂଜା। ଗଣପତି ବାପାଙ୍କ ପାଖରେ ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଏଇ ଯୋଉ କରୋନାର ସିଚୁଏସନ ଏବେ ଚାଲିଛି, ଜଲ୍ଦି ଜଲ୍ଦି ସେଇଟା ପଳଉ, ତାକି ଆମମାନେ ଟିକେ ବାହାରେ ଯେମିତି ପକ୍ଷୀମାନେ ଉଡୁଛନ୍ତି ସେମିତି ଉଡି ପାରିବା। କାହିଁକି ନା ଦିନ ଥିଲା ପକ୍ଷୀମାନେ ଘରେ ରହୁଥିଲେ, ଆମମାନେ ଉଡୁଥିଲେ, ବଟ୍ ଏବେ ଆମେ ଘରେ ରହୁଛୁ, ପକ୍ଷୀମାନେ ଉଡୁଛନ୍ତି। ତ ଗାଧୁଆ ପାଧୁଆ ସରିଛି ସବୁ, ମାନେ ସରିକି ଘର ପୂଜା କରିନେବେ ଯାଇ ଘରେ ପୂଜା କରିବି। ତା ଭିତରେ ମୁଁ ଭାବିଲି କି ରୋଷେଇ ବସେଇ ବସେଇ ସବୁ କାମ କରିବି। ଟାଇମ ଏବେ ହେଲାଣି 10:30। ତ ଆଞ୍ଜେଲକୁ ଖୁଆଇଦେଲି, ଓଟ୍ସ ଖୁଆଇଦେଲି। ହଜବେଣ୍ଡ ବି ସେ ବି ସାଇକ୍ଲିଂ କରିକି ଆସିଲେ ଯେହେତୁ 30-40 କିଲୋମିଟର, ସେ ବି ରହିବେନି। ତ ମୁଁ ଖାଲି ଇୟରିଙ୍ଗସ୍ କିଛି ବି ପିନ୍ଧିନି, କାହିଁକି ନା ସବୁ ମତେ ଶାଢୀ ପିନ୍ଧିବାର ଅଛି। ତା ଆଗରୁ ମୁଁ ଗୋଟେ ଡ୍ରେସ୍ ପିନ୍ଧିଦେଲି। ଏଇ ଡ୍ରେସକୁ ହେଇଯିବ 1.5 ବର୍ଷ ହେଇଗଲା। ଆଞ୍ଜେଲର ସେକେଣ୍ଡ ବର୍ଥଡେରେ ମୁଁ ନେଇଥିଲି ଏଇଟା, ଆମାଜନରୁ ନେଇଥିଲି। ଏ ଡ୍ରେସଟା ଏବେ ନାହିଁ, ଆଉଟ ଅଫ ଷ୍ଟକ୍। ନହେଲେ ବହୁତ ଜଣ କମେଣ୍ଟ କରିବେ ମତେ କି ଲିଙ୍କ ଦିଅ। ଏଇଟା ମତେ 700 ଖଣ୍ଡେ ପଡୁଥିଲା। ଟିକେ ଟାଇଟ୍ ହଉଥିଲା, ବଟ୍ ଏବେ ବହୁତ ଭଲ ଫିଟିଂ ହଉଛି। ଆଉ ହାତ ଗୁଡା ବି ବହୁତ ଟାଇଟ୍ ହଉଥିଲା, ଏବେ ଟିକେ ଲୁଜ ଅଛି, କାହିଁକି ନା ଯେହେତୁ ମୋର ଫ୍ୟାଟ ଲସ୍ ଟିକେ ହେଇଗଲା, ତ ସେଥିପାଇଁ ବହୁତ ଭଲ ଲାଗୁଛି। ବଟ୍ ଏଇ ପର୍ସନଟା ମତେ ଠିକ ଠାକ ଲାଗୁଛି, ଏତେ ବି ଟାଇଟ୍ ଲାଗୁନି ଟିକେ ବି, ମାନେ ବହୁତ ଲଙ୍ଗ ଗାଉନଟା ପୁରା ଏଇଟା। କଲରଟା ପାଇଁ ମୁଁ ନେଇଥିଲି ଆକ୍ଚୁଆଲି, କଲରଟା ମତେ ବହୁତ ପସନ୍ଦ ଏଇ କଲରଟା, ଏକୁଆ ଗ୍ରୀନ କଲର। ଆଉ ଆର ନା ଡବଲ ସେଡ୍ ଆସୁଛି, ଏଇଠି ଦେଖିପାରୁଛନ୍ତି, ଟିକେ ଗ୍ରୀନ କଲର ଆସୁଛି ପ୍ଲସ୍ ବ୍ଲୁଇସ୍ ଟାଇପର କଲର ଆସୁଛି। ସେଥିପାଇଁ ମ୍ୟାଚିଂ କରିକି ମୁଁ ଗୋଟେ ବିନ୍ଦି ଲଗେଇ ଦେଇଛି, ଲିପଷ୍ଟିକ ଟିକେ ଲଗେଇଛି, କାହିଁକି ନା ମୁହଁଟା ବହୁତ ଅବାଗିଆ ଲାଗୁଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରସାଦ ବନେଇଦବା। ପ୍ରସାଦରେ ଆଜି ପ୍ଲାନିଂ ଟିକେ ଅଲଗା ପ୍ରକାର ଅଛି, ଦେଖାଯାଉ ମୁଁ କଣ ବନଉଛି।
ତ ଏଇଠି ପ୍ରସାଦ ପାଇଁ ପୁରା ରେଡ଼ି ହେଇସାରିଲେଣି, ଦେଖିପାରୁଛନ୍ତି। ଏଇଠି ଘିଅ ପୁରା ପକେଇ ଦେଉଛି, ପାଖାପାଖି ଗୋଟେ 200 ଗ୍ରାମ ଖଣ୍ଡେ ଘିଅ ପକେଇଥିଲି, କାହିଁକିନା ଆଜି ମୁଁ ବନେଇବି ବେସନ ଲଡ଼ୁ। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ବନଉଥିଲି, ତ ଏତେ ମାନେ ଭଲ ହେଇଥିଲା, ଟେଷ୍ଟ ତ ବହୁତ ଭଲ ହେଇଥିଲା, ବଟ୍ ବହୁତ ଟିକେ ସଫ୍ଟ ହେଇଯାଇଥିଲା। ଏତେ ବି ସଫ୍ଟ ହୁଏନି ନର୍ମାଲି, ଆପଣ ଯଦି ମାର୍କେଟରୁ ଆଣୁଛନ୍ତି ବେସନ ଲଡ଼ୁ, ସେତେ ସଫ୍ଟ ହୁଏନି, କାହିଁକିନା ମୁଁ ଯେହେତୁ ଘର ଘିଅରେ କରିଥିଲି ତ ଟିକେ ସଫ୍ଟ ହେଇଗଲା। ଏଇଠି ଦେଖୁଛନ୍ତି, ଗୋଟେ କପ୍ ଖଣ୍ଡେ ମୁଁ ଏଇଠି ବେସନ ନେଇଛି। ବେସନ ଯେଉଁଟା ନର୍ମାଲି ଆମେ ରେଗୁଲାର ୟୁଜ୍ କରନ୍ତି, ସେଥିପାଇଁ ସେଇ ବେସନ ନେଉଛି। ଆଉ ଟିକେ ମୋତେ ଘିଅ କମ୍ ଲାଗିଲା, ତ ମୁଁ ଏଇଠି ଘିଅ ଟିକେ ଆଉ ଟିକେ ଅଧିକ ପକେଇଦେଲି। ବଟ୍ ଫାଷ୍ଟରେ ଯେତିକି ଘିଅ ପକେଇଥିଲି ସେତିକି ଯଦି ମୁଁ କରିଥାନ୍ତି, ତାହେଲେ ମୋତେ ବହୁତ ଗୋଟେ ମାନେ ଟିକେ ଟାଣ ଲଡ଼ୁ ହେଇଥାନ୍ତା। ବଟ୍ ଏଇଟା ଗୋଟେ ମାନେ ଟିକେ ସଫ୍ଟ ହେଇଗଲା, ଜମିଗଲା ପରେ ଟିକେ ଟାଣ ହେଲା, ବଟ୍ ଫିର୍ ବି ବହୁତ ସଫ୍ଟ ହେଇଯାଇଥିଲା ଲଡ଼ୁ। ଲଡ଼ୁ ତ ମୁଁ କହିପାରିବିନି, ଏଇଟା ପେଡ଼ା ଟାଇପ୍ର ହେଇଯାଇଥିଲା, ବଟ୍ ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା। ତ ଯେତେ ପର୍ଯ୍ୟନ୍ତ ଏଇଠି ମାନେ ବେସନକୁ ମୁଁ ଟିକେ ଛାଡ଼ି ଦେଇଥିଲି, ତାକୁ ଟିକେ ବ୍ରାଉନ୍ କଲର୍ ହେବା ଦରକାର, ତ ସେଇ ଭିତରେ ମୁଁ କ'ଣ କଲି, ଆଉ ଗୋଟେ ଲଡ଼ୁର ପ୍ରିପାରେସନ୍ କରୁଛି। ଏଇଟା ହେଉଛି ପାନ୍ ଲଡ଼ୁ। ପାନ୍ ଲଡ଼ୁ ମୁଁ ଏଇଟା ସେକେଣ୍ଡ ଟାଇମ୍ କରୁଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଥିଲି ବହୁତ ଭଲ ହେଇଥିଲା। ସେତେବେଳେ ମୁଁ ରେସିପି I think share କରିନି। ବହୁତ ଦିନ ଆଗରୁ କଥା କହୁଛି, ମାନେ ପାଖାପାଖି ହେଇଯିବ ବର୍ଷେ ଖଣ୍ଡେ ତ ହେଇଯିବ, ତା ଆଗରୁ ମୁଁ ଏଇଟା ବନେଇଥିଲି। ସେଇ ଟାଇମ୍ରେ ମୋର ଓଡ଼ିଆ ଚ୍ୟାନେଲ୍ ନଥିଲା, ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପାନ୍ ଲଡ଼ୁ ପାଇଁ ଗୋଟେ ପାନପତ୍ର ଆପଣମାନଙ୍କୁ ଦରକାର। ଯେତିକି କ୍ୱାଣ୍ଟିଟିରେ ଆପଣମାନେ ବନାଉଛନ୍ତି ସେଇତିକି କ୍ୱାଣ୍ଟିଟି ଦେଖିକି ଆପଣମାନଙ୍କୁ ପାନପତ୍ର ଦରକାର। ଯଦି ଟିକେ ଷ୍ଟ୍ରଙ୍ଗ ଫ୍ଲେଭରର ପାନପତ୍ର, ମାନେ ପାନ୍ ଫ୍ଲେଭରଟା ଖାଇବା ପାଇଁ ଇଚ୍ଛା, ତାହେଲେ ଆପଣମାନେ 2ଟା ପାନପତ୍ର ନେଇପାରନ୍ତି। ତ ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇନେଲି, କାଜୁ ଆଉ ବାଦାମ ଆଉ ଗୋଟେ ପାନପତ୍ର। ସବୁଗୁଡ଼ାକୁ ଭଲସେ ଟିକେ ଏମିତି ଚପ୍ କରିଦେଉଛି। ସବୁଗୁଡ଼ାକୁ ଚପ୍ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଏଇସବୁ ଜିନିଷ ଲଡ଼ୁରେ ମିଶିଯିବ, ତ ସେଥିପାଇଁ ଚପ୍ କରିଦେବେ। ତାପରେ ଏଇଠି ସବୁ ଚପ୍ କଲା ପରେ ମୁଁ ଏବେ ନେବି ଗ୍ରେଟେଡ୍ କୋକୋନଟ୍, ଯେଉଁଟାକି ଡେସିକେଟେଡ୍ କୋକୋନଟ୍, ଯେଉଁଟାକି ମାର୍କେଟରେ ଆରାମସେ ଆପଣଙ୍କୁ ମିଳିଯିବ। ତ ମୁଁ ତାକୁ ଫ୍ରିଜରରେ ସବୁବେଳେ ଷ୍ଟୋର୍ କରିକି ରଖେ, ତ ସେଇଟା ଟିକେ ହାର୍ଡ଼ ହେଇଯାଇଥିଲା, ବଟ୍ କିଛି କଥା ନାହିଁ, ମୁଁ ତାକୁ ହାତରେ ଏମିତି ଭାଙ୍ଗିକି ବାହାର କରିଦେଲି। ତ ପାଖାପାଖି ଗୋଟେ କପ୍ ମୁଁ ଏଇଠି ଡେସିକେଟେଡ୍ କୋକୋନଟ୍ ନେଇଛି, ସେଇଥିରେ ସବୁଗୁଡ଼ା ଆଡ଼୍ କରିଦେବି। ସବୁଗୁଡ଼ା ମାନେ ଯେଉଁ ପାନପତ୍ରଟାକୁ ଚପ୍ କରିକି ରଖିଥିଲି ସେଇ ସବୁକୁ ଆଡ଼୍ କରିଦେଲି, ଡ୍ରାଏ ଫ୍ରୁଟ୍ ସବୁ ଆଡ଼୍ କରିଦେଲି। ତାପରେ ମୁଁ ଆଡ଼୍ କରିବି କଣ୍ଡେନ୍ସ ମିଲ୍କ, ଯେଉଁଟାକି ଆପଣମାନେ ଅମୁଲର ଆଡ଼୍ କରିପାରନ୍ତି, ନହେଲେ ମିଲ୍କ ମିଠାଇ ମେଡ଼୍ର କଣ୍ଡେନ୍ସ ମିଲ୍କ ଆଡ଼୍ କରନ୍ତି, ସେଇଟା ବି ଆଡ଼୍ କରିପାରନ୍ତି। ଆଉ ଏଇଠି ଆଡ଼୍ କରୁଛି ଗୁଲକନ୍ଦ, ଯେଉଁଟାକି ପତଞ୍ଜଳିର ମୁଁ ଏଇଠି ଗୁଲକନ୍ଦ ନେଉଛି। ଆପଣଙ୍କୁ ବହୁତ ମାର୍କେଟରେ ଗୁଲକନ୍ଦ ମାନେ ଆପଣମାନେ ଜାଣିଥିବେ, ମିଠା ପାନରେ ବି ୟୁଜ୍ ହୁଏ, ବହୁତ ଭଲ ଲାଗେ ଏଇଟା। ତ ଗୁଲକନ୍ଦଟା ମୋତେ ବହୁତ ପସନ୍ଦ ଲାଗେ, ମୁଁ ବେଳେବେଳେ ଖାଲିରେ ବି ଏମିତି ଖାଇଦିଏ। ତ ଗୁଲାବରେ ତିଆରି ହେଇଥାଏ ଏଇଟା, ଆପଣ ମାନେ ଘରେ ଚାହିଁଲେ ବି ତିଆରି କରିପାରିବେ, ବଟ୍ ତାର ଟିକେ ଲଙ୍ଗ ପ୍ରୋସେସ୍। ତ ଏଇଟା ମୁଁ ମାର୍କେଟରୁ କିଣିକି ଆଣିଥିଲି ପତଞ୍ଜଳିର ଏଇଟା। ତ ଏଇଥିରୁ 2 ସ୍ପୁନ୍ ଖଣ୍ଡେ ପକାଇ ଦେଉଛି। ତାପରେ ଏଇଠି ଅମୁଲ ପକାଇଦେବି। ଆଉ ଏଥିରେ କିଛି ଚିନି କିଛି ଦରକାର ନାହିଁ, କାହିଁକିନା ଏମିତିରେ ହିଁ ଗୁଲକନ୍ଦର ଅଲରେଡ଼ି ମିଠା ଥାଏ, ଆଉ ମିଲ୍କ ମେଡ଼୍ରେ ବି ମିଠା ଥାଏ। ଯଦି ନାହିଁ, ଆପଣମାନେ ଆହୁରି ମିଠା ଖାଇବା ପାଇଁ ଇଚ୍ଛା, ତାହେଲେ 2ଟା ସ୍ପୁନ୍ ଆପଣମାନେ ଚିନି ପାଉଡ଼ର ପକାଇ ପାରନ୍ତି। ତାପରେ ମୁଁ ଏଇଠି ଯେହେତୁ ପାନ୍ ଫ୍ଲେଭରର ଲଡ଼ୁ କରୁଛି, ତ ଟିକେ ଗ୍ରୀନ୍ କଲର୍ ଆସିବା ଦରକାର, ତ ଟିକେ ମୁଁ ଏଇଠି ଫୁଡ଼୍ କଲର୍ ଆଡ଼୍ କରୁଛି ଲାଇଟ୍ ଗ୍ରୀନ୍ କଲର୍ର। ତାପରେ ସବୁ ଗୁଡ଼ାକୁ ମିକ୍ସ କରିଦେବି। ମିକ୍ସ କରିକି ହାତରେ ଗୋଲ ଗୋଲ କରିକି ଲଡ଼ୁ ବନେଇଦେବି। ବାସ୍, ଏତିକି ପ୍ରୋସେସ୍ ହିଁ ଦରକାର ଆପଣମାନଙ୍କୁ ଏଇ ଲଡ଼ୁ କରିବା ପାଇଁ। ବହୁତ ଭଲ ଲାଗେ। ଆଉ ସାଇଡ଼୍ରେ ଦେଖିପାରୁଛନ୍ତି, ମୋର ବେସନର ଯେଉଁ ମିକ୍ସନଟା, ସେଇଟା ଭଲସେ ଟିକେ ମିକ୍ସ ହେଇଯାଇଛି ଆଉ ତାର କଲର୍ ବି ଚେଞ୍ଜ ହେଇଯାଇଛି। ତ ବେସନ ଲଡ଼ୁ ପାଇଁ ଯେଉଁ ବେସନଟା ଘିଅରେ ପୁରା ଭାଜି ଦେଇଥିଲି, ତ ଆପଣ କଲର୍ ଦେଖିପାରୁଛନ୍ତି। ତାପରେ ମୁଁ ଗ୍ୟାସ୍କୁ ମାନେ ବନ୍ଦ କରିକି ରଖିଦେଇଥିଲି। ଏବେ ସେଥିରେ ମୁଁ ବୁରା ଆଡ଼୍ କରିବି। ବୁରା ମାନେ ପାଉଡ଼ର ସୁଗର ଆପଣମାନେ ନେଇପାରନ୍ତି ଯଦି ଆପଣଙ୍କ ପାଖରେ ବୁରା ନାହିଁ, ବଟ୍ ପତଞ୍ଜଳିର ବୁରା ଆରାମସେ ମିଳିଯାଏ। ମୁଁ ଏଇଟା ପତଞ୍ଜଳିର ହିଁ ୟୁଜ୍ କରୁଛି। ତ ବୁରା ୟୁଜ୍ କଲେ କ'ଣ ହେବ ନା, ସେ ମାନେ ବାନ୍ଧିବା, ଲଡ଼ୁଟା ଯେମିତି ବାନ୍ଧିବାରେ ସାହାଯ୍ୟ କରେ, ବୁରା ବହୁତ ହେଲ୍ପ କରେ। ତା ଛଡ଼ା ତାର ଫ୍ଲେଭରଟା ହିଁ କିଛି ଗୋଟେ ଅଲଗା ଥାଏ ମିଠାରେ। ତାପରେ ମୁଁ ଏଇଠି ଅଳେଇଚ ପାଉଡ଼ର ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଭଲରେ, କାହିଁକିନା ଯେହେତୁ ପୂଜା ପାଇଁ କରିବି, ତ ନୀତିଦିନରେ ଯେଉଁଟା ୟୁଜ୍ କରୁଛି ସେଇଟା ତ ୟୁଜ୍ କରିପାରିବିନି। ତାପରେ ଆଉ ଟିକେ ବୁରା ପକାଇ ଦେଉଛି। ସବୁଗୁଡ଼ାକୁ ମିକ୍ସ କରିକି ଏବେ କ'ଣ କରିବି, ହାତକୁ ଟିକେ ଗ୍ରୀସ୍ କରିଦେବି ମାନେ ତେଲରେ, ସରି, ଘିଅରେ। ତାପରେ ବଲ୍ ବଲ୍ କରିବି, ଯେମିତି ଲଡ଼ୁ ଗୋଟେ ସେପ୍ ହେବ। ବଟ୍ ଆପଣ ଦେଖିପାରୁଛନ୍ତି, ଏଇଠି ଆଉ ଟିକେ ମିକ୍ସଚରଟା ହାର୍ଡ଼ ହେଇଥିଲା ଆହୁରି ଭଲ ହେଇଥାନ୍ତା। ତ ପାନ୍ ଲଡ଼ୁ ଆଉ ବେସନ ଲଡ଼ୁ ଛଡ଼ା ବି ମୁଁ ପେଡ଼ା ବନେଇଥିଲି, ମୋଦକ ବନେଇଥିଲି, କ୍ଷୀରି ବନେଇଥିଲି। ତ 8-10 ପ୍ରକାର ଆଇଟମ୍ ହେଇଯାଇଥିଲା। ତ ସବୁଗୁଡ଼ାର ରେସିପି ତ ଏଇ ବ୍ଲଗ୍ରେ ସେୟାର କରିହେବନି। ତ ମୁଁ ହିନ୍ଦୀ ବ୍ଲଗ୍ରେ ମୋଦକର ରେସିପି ଆଉ ତା ଛଡ଼ା ପେଡ଼ାର ରେସିପି ସେୟାର କରିଛି। ଆପଣମାନେ ଦେଖିବାକୁ ଯଦି ଇଣ୍ଟରେଷ୍ଟେଡ଼ ତ ଦେଖିନିଅନ୍ତୁ। ହିନ୍ଦୀ ବ୍ଲଗ୍ରେ ମୁଁ ବହୁତ ଭଲ ଭାବରେ ସେ ଦୁଇଟା ରେସିପିକୁ ପ୍ରେଜେଣ୍ଟ କରିଛି, ଆପଣମାନେ ଦେଖିନିଅନ୍ତୁ। ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏବେ ଯେହେତୁ ପୂଜାର ଟାଇମ୍ ହେଲାଣି, ତ ଏଇଠି ଆଞ୍ଜେଲକୁ ବି ରେଡ଼ି କରିଦେଇଛି ଆଉ ମୁଁ ବି ଟିକେ ଟାଇମ୍ ନେଲି ରେଡ଼ି ହେବା ପାଇଁ, 5ରୁ 10 ମିନିଟ୍ ଖଣ୍ଡେ। ଆଉ ଏଇଠି ଭୋଗ, ମାନେ ଭୋଗ ପାଇଁ ଆଉ ସବୁ କଳସ ସବୁ ଏଇଠି ସଜେଇ ଦେଇଛି। ଭଗବାନଙ୍କର ଏବେ ପର୍ଯ୍ୟନ୍ତ ପଞ୍ଚାମୃତର ସ୍ନାନଟା ହେଇନି। ମାନେ ଏମିତି ତ ନାହିଁ କି ଗାଧେଇ ପାରିବା, ଟିକେ ଜଷ୍ଟ ଫୁଲରେ ପଞ୍ଚାମୃତଟାକୁ ମାନେ ଛିଞ୍ଚି ଦେବା କଥା ଗଙ୍ଗା ଜଳ ପକେଇକି। ତ ଏଇଠି ସବୁ ଗୁଡ଼ାକ ପୂଜାର ନୀତି ନିୟମ ଯାହା ମୋତେ ଜଣା ସେଇଟା ହିଁ କରିବି। ମୋତେ ଏକ୍ସଟ୍ରା କିଛି ଜଣା ନାହିଁ। ଯାହା ମୁଁ ଦେଖି ଦେଖି ଆସିଛି ଛୁଆବେଳୁ, ବାବା ଯେମିତି କରନ୍ତି, ମୁଁ ଟ୍ରାଏ କରୁଛି କି ସେମିତି ହିଁ ଗଣପତି ବାପାଙ୍କୁ ଆଗମନ କରିବା ପାଇଁ ଘରକୁ। ତ ଯେମିତି କୁହନ୍ତି ନା କି ମାନେ ଗଣପତି ବାପାଙ୍କୁ ଟିକେ ଜୀବନ ଦାନ ମନ୍ତ୍ର ଏଇସବୁ ପଢ଼ିକି ତାଙ୍କୁ ମୁହଁଟା ଖୋଲାଯାଏ, ବଟ୍ ମୋତେ ତ ସେଇ ମନ୍ତ୍ର କିଛି ଆସେନି। ମୁଁ ସବୁ ୟୁଟ୍ୟୁବରୁ ଲଗେଇ ଦେଇଥିଲି, ନହେଲେ କେତେଟା ମନ୍ତ୍ର ଏମିତି ବାବାଙ୍କୁ ବି ପଚାରିଥିଲି। ତ ବାବାଙ୍କୁ ସବୁ ଜଣା, ବଟ୍ ମୋତେ ଜଣା ନାହିଁ। ତ ଯେତିକି ଯାହା ଆସୁଥିଲା ସେଇ ଟାଇପ୍ର ହିଁ ମୁଁ ପୂଜା କଲି, ଯେମିତି ଘରେ ନର୍ମାଲି ପୂଜା କରିଥିଲି। ଜନ୍ମାଷ୍ଟମୀ ବ୍ଲଗ୍ରେ ବି ଆପଣମାନଙ୍କ ସହିତ ସେୟାର କରିଥିଲି ମୁଁ କେମିତି କ'ଣ ପୂଜା କରିଥିଲି। ତ ଆପଣମାନଙ୍କୁ ଯଦି କିଛି ବି ଭୁଲ ଦେଖାଗଲା ପୂଜାରେ, ତ କମେଣ୍ଟ ମୋତେ କରିକି ନିଶ୍ଚୟ ଜଣାଇବେ। ମୁଁ ସେଇ ସବୁ ଭୁଲ ଗୁଡ଼ାକୁ ସୁଧାରିବା ପାଇଁ ଟ୍ରାଏ କରିବି। ଆଉ ଆଜିର ପୂଜା ବି କେମିତି ଲାଗିଲା, ମୋତେ ସେଇଟା ବି କମେଣ୍ଟ କରିକି ଜଣାଇବେ।
ଏଠି ଦେଖନ୍ତୁ, ସବୁ ଦିଆ ମାନେ ଦୀପ ଫିପ ଜଳେଇ ସାରିଲା ପରେ ଏଇଠି ଆମେ ବସିକି ଏବେ ଗୋଟେ ଗଣେଶଙ୍କର ଭଜନ ଗାଉଛୁ। ଆଉ ଭଜନ ଗାଇ ସାରିଲା ପରେ ଆମେମାନେ ମାନେ ଗୋଟେ ନୂଆ ଖାତା ଆଉ ନୂଆ ପେନ୍ ଆଉ ଆଞ୍ଜେଲର ବି ଗୋଟେ ନୂଆ ବହିଟେ ମୁଁ ପୂଜା କରିଥିଲି। ସେଇ ସବୁକୁ ପୂଜା କଲା ପରେ ଆମେ ସମସ୍ତେ ମିଶିକି ସେଇଥିରେ ଓମ୍ ଗଣେଶାୟ ନମଃ ଲେଖିବୁ। ଆଞ୍ଜେଲ ବି ଲେଖିଥିଲା, ସବୁଗୁଡ଼ା ତ ଲେଖିପାରିଲାନି, ବଟ୍ OMM ଲେଖିଦେଲା, କାହିଁକିନା ଏମ୍ ଲେଟର୍ଟା ସେ କରିଦେଉଛି ଆଉ ଓ ତ ଆଗରୁ ହିଁ କରିଦେଉଛି। ବଟ୍ ଭଗବାନ ଏତିକି କରନ୍ତୁ କି ନେକ୍ସଟ ଇୟର୍କୁ ସେ ସବୁଗୁଡ଼ା ଲେଟର୍ ଲେଖିଥାଉ। ତ ସେଇ ସବୁ ହିଁ ପୂଜା ଯେମିତି ନର୍ମାଲି ଆପଣମାନେ ବି ଘରେ କରୁଥିବେ, ସେମିତି ହିଁ ସବୁ କରାହେଉଥିଲା। ଆଉ ଜଣେ ଜଣେ କରିକି ଆମେ ସମସ୍ତେ ଏଇଠି ଦୀପ ମାନେ ଆରତି କରୁଛୁ। ଆରତି ତ ମୁଁ କହିପାରିବିନି, ଦୀପ ଜଳାଉଛୁ, ଫୁଲ ଦେଲୁ। ତାପରେ ଏବେ ସମସ୍ତେ ମିଶିକି ଭୋଗ ମୁଁ କରିସାରିବି, ମାନେ ଭୋଗ ପାଇଁ ସବୁ ପାଣି ଛଡ଼େଇ ସାରିଲା ପରେ ସେ ତାପରେ ଆମେ ମିଶିକି ଆଳତି କରିବୁ।
ତ ପୂଜା ଆମର ଏବେ ସରିଲା ଆଉ ଏଇଠି ରହିଲା ଆଞ୍ଜେଲ ମାମା, ହାଏ। ଆଉ ଏଇଠି ରହିଲେ ଗଣପତି ବାପା ଆଉ ଇଏ ହେଲେ ହଜବେଣ୍ଡ।
ହାଏ, ହ୍ୟାପି ଗଣେଶ ପୂଜା।
ମନ ରହୁନି ନା, ତ ସେଥିପାଇଁ। ତ ଏବେ 2:30 ହେଲାଣି, ତ ମୁଁ ଯିବି ଜଲ୍ଦି ସେ ଖାଇବା ପାଇଁ ସବୁ ପ୍ରିପାରେସନ୍ କରିବି, କାହିଁକି ନା ଖାଇବା ଅଲରେଡ଼ି ଲେଟ୍ ହେଇସାରିଲାଣି, ଆଞ୍ଜେଲକୁ ଲେଟ୍ ହେଇଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ପରଟା ଟିକେ ବନେଇବା। ପରଟାଟା ବନେଇନି ତ, କାହିଁକିନା ସବୁ ଭୋଗ ଏପଟ ସେପଟ ହେଇକି ପ୍ରିପେୟାର କଲା ବେଳକୁ ଟାଇମ୍ ହେଇଗଲା। ଏକଲା ଏକଲା ସବୁ କଲା ବେଳକୁ ଟିକେ ହେଲାନି। ପୂଜାରେ ବି 15-20 ମିନିଟ୍ ଲାଗିଲା, ବେଶୀ ନାହିଁ, ବଟ୍ ସବୁ ପ୍ରିପାରେସନ୍ କଲା ବେଳକୁ ଟାଇମ୍ ଲାଗୁଛି। ଚାଲନ୍ତୁ, ମୁଁ ବନେଇଦିଏ। ଆଉ ଏଇଟା ହେଉଛି ମୋ ଶାଢ଼ୀ। ଫଟୋ ଫଟୋ କିଛି ବି ଉଠେଇନି, ଉଠେଇଲା ପରେ ଆପଣଙ୍କୁ ଦେଖେଇଦେବି। Good evening. ତ ଏବେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ପାଖାପାଖି 6:30 ଏମିତି କ'ଣ ହେଇଛି। ତ ଜଷ୍ଟ ଯାଉଥିଲି ମାନେ ଆରତି କରିବା ପାଇଁ ଭଗବାନଙ୍କର। ଇୟରିଙ୍ଗସ୍ କାଢ଼ି ଦେଇଛି, କାହିଁକିନା ଦେଖିପାରୁଥିଲେ କି ଏତେ ବଡ଼ ବଡ଼ ଇୟରିଙ୍ଗସ୍ ଗୁଡ଼ା ପିନ୍ଧିଥିଲି, ତ ସେଥିପାଇଁ ମାନେ ଟିକେ ଗଡ଼ି ଯାଇଥିଲି। ଆକ୍ଚୁଆଲି ଶୋଇନଥିଲି, ବଟ୍ ଟିକେ ଖାଲି ଗଡ଼ି ଯାଇଥିଲି। ତ ମୋତେ ଲାଗିଲା କି ଟିକେ ବାହାର କରିଦେଲେ ଭଲ ହେବ। ଜଣେ ଏଠି ପ୍ଲାଣ୍ଟର ଡିଜାଇନ୍ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ଗଣେଶ ପୂଜା, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ମୋତେ ବି ଜାଣିକି ବହୁତ ଖୁସି ଲାଗିବ। ଆଉ ହଁ, ଜନ୍ମାଷ୍ଟମୀର ବହୁତ ଜଣ ଭଉଣୀ ମୋତେ ସେମାନଙ୍କର ପୁଅ ଝିଅର ସବୁ ଫଟୋ ଫଟୋ ପଠେଇଥିଲେ, ମୋତେ ବହୁତ ଭଲ ଲାଗିଲା। ଆଉ ସେମିତି ବି ଗଣେଶ ପୂଜା କେମିତି କ'ଣ କଲେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ଫଟୋ ପଠାନ୍ତୁ। ଇନଷ୍ଟାଗ୍ରାମର ଲିଙ୍କ ତଳେ ଅଛି, ନହେଲେ ବ୍ଲୋସମ୍ସ ଅଫ୍ ହାପିନେସ୍ 717 ଆପଣମାନେ ଇନଷ୍ଟାଗ୍ରାମର ମୋର ଆଇଡି, ସେଥିରେ ଫଲୋ କରିପାରନ୍ତି। ଚାଲନ୍ତୁ ଭିତରକୁ ଯିବା, ଟିକେ କ୍ଲିନିଂ କରିଦେବା, ତାପରେ ବାପାଙ୍କ ଆରତି କରିବା। ତାପରେ ମୁଁ ଯିବି ଡ୍ରେସ୍ ଚେଞ୍ଜ କରିଦେବି, କାହିଁକିନା ଆଉ ଆଜିର କିଛି କାର୍ଯ୍ୟକ୍ରମ ନାହିଁ। ଡ୍ରେସ୍ ଚେଞ୍ଜ କଲା ପରେ ମୁଁ ପୁଣି ଯିବି ଚାଲିବା ପାଇଁ, କାହିଁକିନା କାଲି ବିଲକୁଲ ବି ମୁଁ ଚାଲିନି। ତ ବହୁତ କଷ୍ଟରେ ୱେଟ୍ ମୋର କମିଛି। ପୁଣି ଆଉ ମୁଁ ଚାହୁଁନି କି ଏମିତି ନ ଚାଲି ନ କରିକି ମୁଁ ଆଉଥରେ ୱେଟ୍ ପୁଟ୍ ଅନ୍ କରିଦେବି ବୋଲି। ତ ସେଥିପାଇଁ ଚାଲନ୍ତୁ, ଆଜି ବହୁତ ମିଠା ବି ଖିଆ ହେଇଛି। ତ ଆଜି ତ 10,000 ଷ୍ଟେପ୍ ମୋର ଟାର୍ଗେଟ୍ ଅଛି, ଦେଖାଯାଉ।
ସନ୍ଧ୍ୟା ପୂଜା ଏବେ ସରିଲା, ସମସ୍ତେ ଆଳତି ନେଇଗଲେ। ଆଉ ଏଇଠି ବାପ ଝିଅ ଦି ଜଣ ବସିଛନ୍ତି। ଆଉ ଆଜି ପୂଜା କେମିତି ଲାଗିଲା ମାମା? ନାଇସ୍।
ନାଇସ୍।
ତୁ ଏବେ କେବେଠୁ ବା ଲାଜ ହେଲୁଣୁ? ଲାଜ କେବେଠୁ ହେଲୁଣୁ? ତମକୁ କେମିତି ଲାଗିଲା ପୂଜା?
ବଢିଆ ପୂଜା ହେଇଥିଲା।
ସବୁ ପ୍ରସାଦ କେମିତି ଲାଗିଲା? ତମେ କୁହ, ସିଏ କହିବନି।
ନାଇସ୍ ପ୍ରସାଦ, ନାଇସ୍।
ଆଉ ପାନ ଲଡୁ?
ପାନ ଲଡୁ ବଢିଆ ଦିନ ହେଲା ଖାଇଲା ବଢିଆ।
ପାନ ଲଡୁ ଖାଇକି କୁଆଡେ ଦିନ ହେଲା? ଏବେ ତ ଖାଇଲେ, କୁଆଡେ ଦିନ ହେଲା?
ପାନ ଖାଇ ଖାଇ ଦିନ ହେଲା।
ମାମା, ତୁ ତ ଖାଇନୁ କିଛି, ସିଏ ଏବେ ଖାଇବ, ସିମେଇ କ୍ଷୀରି ଏବେ ଖାଇବ। ଖାଲି ଟମାଟୋ ଖାଇବ ସିଏ, ଟମାଟୋ, ଆଳୁ, ଭାତ। କଣ ଖାଇବୁ ତୁ ମାମା? ତୁ କଣ ଖାଇବୁ? କଣ ଖାଇବୁ? ଚିପ୍ସ ଖାଇବୁ? ଆଚ୍ଛା, ଚିପ୍ସଟା ଆଡ ହେଇଗଲା ନୂଆ।
ଏଠି ଖାଉ ତ ଆଙ୍ଗଟି ଆଙ୍ଗଟି ଖାଉ।
ତ ଏଇ ବ୍ଲଗଟା ଗଲା ପରେ ଆପଣମାନେ ମତେ କହିବେ କି ମାନେ ବାପାଙ୍କୁ କେବେ ବିସର୍ଜନ କରାହବ। ମୁଁ ଜାଣିନି ଆକ୍ଚୁଆଲି, କାହିଁକି ନା କାଲି ତ ରବିବାର, କାଲି ତ ବିସର୍ଜନ ହବନି। ସୋମବାର ହୁଏ କି ନାହିଁ କି ମଙ୍ଗଳବାର ହୁଏ କି ନାହିଁ, ମୁଁ ଜାଣିନି ବିଲକୁଲ। ତ ସେଇଟା ବାବାଙ୍କୁ ପଚାରିଲେ ଜଣା ପଡ଼ିବ, ନହେଲେ ତା ପୂର୍ବରୁ ଯଦି ମୁଁ ଭିଡ଼ିଓ ପକେଇ ଦେଇଥିବି, ତାହେଲେ ଆପଣମାନେ ଦୟାକରି କହିବେ। ଚାଲନ୍ତୁ, ଆଜିର ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗଟି ବହୁତ ବହୁତ ଭଲ ଲାଗିଥିବ। ଗଣପତି ବାପାଙ୍କ ସମସ୍ତେ ଗଣପତି ବାପା କରନ୍ତୁ ଜଲ୍ଦି କରୋନା ସିଚୁଏସନଟା ଭଲ ହେଇଯାଉ, ଆଉ ଏଇ ଯୋଉ ସିଚୁଏସନରୁ ସମସ୍ତେ ଆମେ ଓଭରକମ୍ କରିବା, ତାପରେ ଆମେ ସମସ୍ତେ ପୁଣି ବାହାରେ, ଯେମିତି କହିଥିଲି, ପକ୍ଷୀ ପରିକା ଉଡ଼ି ପାରିବା, ଭଗବାନଙ୍କୁ ବି ଆରାମସେ ପୂଜା କରିପାରିବା। କାହିଁକି ନା ଏଇ ବର୍ଷ ଆପାର୍ଟମେଣ୍ଟରେ ବି ଆମର ହେଲାନି ପୂଜା, ତ ବହୁତ ଦୁଃଖ ଲାଗୁଛି। ପ୍ରିଭିୟସ୍ ଇୟରରେ ସବୁ ଗ୍ରୁପରେ ମେସେଜ ଗୁଡ଼ା ପକେଇଥିଲେ, ମାନେ ଫଟୋ ଗୁଡ଼ା, ତ ଦେଖିକି ବହୁତ ଖୁସି ଲାଗିଲା, ବଟ୍ ତଥାପି ବି ଖରାପ ଲାଗିଲା। କୋଉ ବର୍ଷ ଏମିତି ହେଇନଥିଲା, କୁଆଡ଼େ ଗଣପତି ବାପାଙ୍କର ପୂଜା ବନ୍ଦ ହେଇଥିଲା, ବଟ୍ ଏ ବର୍ଷ ତ ପୂଜା ବନ୍ଦ ହେଲା। ବଟ୍ କିଛି କଥା ନାହିଁ, ଘରେ ଯିଏ ଯାହାର କରିଥିବେ। ତ ଭଗବାନ କରନ୍ତୁ ଆର ବର୍ଷକୁ ପୁଣି ବାପା ଯେତେବେଳେ ଆସିବେ, ତ ସମସ୍ତଙ୍କ ମାନେ ଯେମିତି ସମସ୍ତଙ୍କ ପ୍ରେଜେଣ୍ଟରେ ଆସିବେ, ସମସ୍ତେ ଯେମିତି ଆରାମସେ ପୂଜା କରିପାରିବେ ବାପାଙ୍କୁ, ସମସ୍ତେ ଦେଖିପାରିବେ। ତ ବାସ୍ ଏତିକି ହିଁ କାମନା କରୁଛି। ଆଉ ବହୁତ ଜଣ ଭଉଣୀ ମୋତେ କମେଣ୍ଟ କରିକି କହିଥିଲେ, ଯେଉଁ ଗୋଟେ କରୋନା ବ୍ଲଗ୍ କହିଥିଲି, ସେଇଥିରେ ତିନି ଚାରି ଜଣ ମୋତେ କହିଥିଲେ କି ଦିଦି, ମୁଁ ଓଭରକମ୍ କରିଦେଇଛି, ଦିଦି, ମୋତେ କରୋନା ହେଇଯାଇଥିଲା। ତ ଭଗବାନ କରନ୍ତୁ କାହାକୁ ବି ଏଇ ବେମାର ନ ହଉ, ଆଉ ଯଦି ବି ଇନକେସ୍ ହେଇଯାଉଛି, ତାହେଲେ ବହୁତ ଜଲ୍ଦି ଭଗବାନ କରନ୍ତୁ ରିକଭରି ହେଇଯାଉ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବହୁତ ଟିକେ ଗପିଦେଲି। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଯେମିତି କହିଲେ, ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ଫଟୋ ପଠାଇବାକୁ ବିଲକୁଲ ବି ଭୁଲିବେନି। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଏଣ୍ଡ ଗଣପତି ବାପ୍ପା ମୋରିଆ।